ନିଆଳି କଣ୍ଟାପଡା ବ୍ଲକରେ ଅଭାବନୀୟ ସ୍ଥିତି। ବ୍ଲକ କାର୍ଯ୍ୟାଳୟକୁ ନିର୍ବାଚିତ ପ୍ରତିନିଧିଙ୍କ ପ୍ରବେଶ ନିଷେଧ। ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇଲା ପ୍ରଶାସନ। ଫଳରେ ଧାରଣାରେ ବସିଲେ ନିର୍ବାଚିତ ପ୍ରତିନିଧି। ପଞ୍ଚାୟତ ସମିତି ନିଷ୍ପତ୍ତିକୁ ମାନୁନାହିଁ ବ୍ଲକ ପ୍ରଶାସନ। ବ୍ଲକର ସମସ୍ତ ଉନ୍ନୟନ ଓ ଜନକଲ୍ୟାଣକାରୀ କାର୍ଯ୍ୟ ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ କରାଯିବାକୁ ସମିତିର ଷଷ୍ଠ ସାଧାରଣ ବୈଠକରେ ନିଷ୍ପତ୍ତି ହୋଇଥିଲା। ଏ ସମ୍ପର୍କରେ ବାରମ୍ବାର ଆଲୋଚନା ପରେ କୌଣସି କାର୍ଯ୍ୟକ୍ରମ କରାନଯିବାରୁ ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଆଜି ନିର୍ବାଚିତ ପ୍ରତିନିଧିମାନେ ଆଲୋଚନା ପାଇଁ ବ୍ଲକ ଅଫିସ ଆସିଥିବା ସମୟରେ କାର୍ଯ୍ୟାଳୟରେ ପ୍ରଶାସନ ତାଲା ପକାଇଥିବା ଦେଖିବାକୁ ମିଳିଥିଲା। ବ୍ୟାପକ ପୋଲିସ ସୁରକ୍ଷାରେ ଥିବା ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରଶାସନର ଏପରି ପଦକ୍ଷେପର ପ୍ରତିବାଦ କରି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଆମର ବିଗତ ଦିନରେ ପଞ୍ଚାୟତ ସମିତି ବୈଠକ ହେଇଥିଲା, ଆମର ଷଷ୍ଠ ସାଧାରଣ ବୈଠକ ମଧ୍ୟ ହୋଇଥିଲା। ସେଥିରେ ଆମର ଆଲୋଚନା ମଧ୍ୟ ହେଇଥିଲା ଯେ ଯେକୌଣସି କାର୍ଯ୍ୟ ଆମର ସମସ୍ତ ଜନପ୍ରତିନିଧିଙ୍କ ତତ୍ତ୍ୱାବଧାନରେ କରାଯିବ ଏବଂ ମାନେ ଦୃଢ଼ୀକରଣ ମଧ୍ୟ ହେଇଥିଲା। କିନ୍ତୁ ବିଡ଼ିଓ ତାର କୌଣସି ଭାବରେ କୌଣସି କିଛି ବି ପାଳନ କରିନାହାନ୍ତି। ମାନେ ପଞ୍ଚାୟତ ସମିତିକି ଡିଭିଜନ ସେ କରୁଛନ୍ତି କ'ଣ ପାଇଁ? ବିଡ଼ିଓ ଏ ଯେଉଁ ପ୍ରଶାସନ କାହା ଚାପରେ ଚେପା ବୋଧେ ସିଏ ଜାଣନ୍ତି। ଯଦି ତୁମେ କାହା ଚାପରେ ଚେପା ହେଇଯାଇଛ, ଘରେ ବସ, ଏଠାକୁ ଆସୁଛ କ'ଣ ପାଇଁ? ଏପର୍ଯ୍ୟନ୍ତ ଆମ ସମସ୍ୟାର ସମାଧାନ ହେଇନାହିଁ, ସେ ପର୍ଯ୍ୟନ୍ତ ଏ ଧାରଣା ରହିବ, ସେ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ।
ଏଠି କୌଣସି ଦଳମତ ଚିନ୍ତାଧାରାରୁ ଉର୍ଦ୍ଧ୍ୱକୁ ଉଠିକି ଅଞ୍ଚଳର ଉନ୍ନତି ପାଇଁ, ଲୋକମାନଙ୍କର ଉନ୍ନତି ପାଇଁ ଆମେ ବସିଛୁ। ବିଗତ କିଛି ଦିନ ଧରି ଦେଖାଯାଉଛି ଯେ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସ୍ଥାଣୁ ହୋଇଯାଇଛି ଏବଂ ବ୍ଲକ ପ୍ରଶାସନର ଯେଉଁ ମୁଖିଆ ଅଛନ୍ତି, ସେ ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରିବାରେ ଲାଗିଛନ୍ତି। ତେଣୁ ଏଠି କୌଣସି ଦଳର କଥା ନାହିଁ, ଏଠି ଲୋକପ୍ରତିନିଧିମାନଙ୍କର ସମ୍ମାନର କଥା ଅଛି ଏବଂ ସମଗ୍ର ଅଞ୍ଚଳର ଉନ୍ନତି କଥା ଅଛି। ଆମେ ଏଠି କେବଳ ଗୋଟେ ଅଞ୍ଚଳର ଉନ୍ନତି, କଣ୍ଟାପଡ଼ାର ଉନ୍ନତି, କଣ୍ଟାପଡ଼ାର ପ୍ରଗତି ପାଇଁ ଲଢ଼େଇ ହେଉଛି। ଏ ଲଢ଼େଇରେ କୌଣସି ଦଳୀୟ ଚିନ୍ତାଧାରା ନାହିଁ, ଏଇଟା ଦଳୀୟ ଚିନ୍ତାଧାରାର ଉର୍ଦ୍ଧ୍ୱରେ।